ସ୍କୁଲରେ ଯେଉଁ ମାନେ କୁତ୍ସିତ ବ୍ୟବହାର, ପାର୍ଟ ଟାଇମ୍ ଟିଚର ଏଇ ଆସିଲେ, ପାର୍ଟ ଟାଇମ୍ ଟିଚର କିଏ ବି କହୁଛି ଘଣ୍ଟିକିଆ ଟିଚର, ବହୁତ କଷ୍ଟ, ସମ୍ମାନ ଟୋଟାଲି ନାହିଁ ଆମକୁ।
ତାଙ୍କ କଥାର କୌଣସି ମୂଲ୍ୟ ଆମ ପାଖରେ ନାହିଁ। ହେଲେ ସେ ବି ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ସେ ଲକ୍ଷେ 5 ଲକ୍ଷ ଆମେ ଦରକାର ନାହିଁ, ଆମ ପେଟ ପାଇଁ ଟଙ୍କା 20-40 ହଜାର ଦେଲେ ବି ଆମେ ଖୁସି ହେବୁ।
ଲାଜ ବି ଲାଗୁଛି ସ୍କୁଲ ଯିବା ପାଇଁ, ସେମାନେ ଯେଉଁ ଭଳିଆ ଆମକୁ ଦୃଷ୍ଟିରେ ଦେଖୁଛନ୍ତି।
ଆମେ ଏମିତି 13 ବର୍ଷ ହେଲା ଅବହେଳିତ ହେଇକି ଅଛୁ। ଆମେ ତ ଆଉ କିଛି କରିପାରିବୁନି, ଏଇ ରାଜରାସ୍ତାରେ ହିଁ ବସିବୁ।
ଆଜିକୁ ଦିନ 2 ଦିନ ହେବ, ଦୀର୍ଘ 2 ଦିନ ହେବ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମଞ୍ଚ ଆନ୍ଦୋଳନ କରୁଛନ୍ତି ଲୋୟର ପିଏମ୍ଜିରେ। ତେବେ ତାଙ୍କର ଦାବି ରହିଛି, ଦୁଇ ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ ତାଙ୍କର କ'ଣ ଦାବି ରହିଛି? ତାଙ୍କୁ କୁହାଯାଉଛି କି ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନି। ତେବେ ଆମେ ତାଙ୍କ ସହିତ, ଆମ ସହିତ କିଛି ଶିକ୍ଷକ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ଦୁଇ ଦଫା ଦାବି ନେଇ ଯେଉଁ ଆନ୍ଦୋଳନ କରୁଛନ୍ତି ଆଜି ରାସ୍ତାରେ, କ'ଣ ଆପଣଙ୍କର ମୁଖ୍ୟ ଦାବି ରହିଛି?
ମୁଁ ଜଣେ କ୍ରୀଡ଼ା ଶିକ୍ଷକ। ଆମେ କଳା ଓ କ୍ରୀଡ଼ା ଶିକ୍ଷକ ମିଶି ଏହି ଆନ୍ଦୋଳନ କରୁଛୁ। ଦୀର୍ଘ 13 ବର୍ଷ ହେଲାଣି ଆମେ ଏଠି ଚାକିରି କରୁଛୁ, କିନ୍ତୁ 13 ବର୍ଷ ଭିତରେ ଆମର ଦରମା ମାତ୍ର 8,000 ଟଙ୍କା। ଘରୁ ବାହାରିଲୁ, 8,000 ଟଙ୍କାରେ ଛୁଆଙ୍କୁ ଚଳେଇବୁ କିପରି? ଆମ ପରିବାର ଚଳିବ କେମିତି? ଆମେ ସବୁ ଡ୍ୟୁଟି କରୁଛୁ, କିନ୍ତୁ ଆମ ପଛରେ ପାର୍ଟ ଟାଇମ୍ ୱାର୍କଟା ଲାଗିଛି। ଆମେ ଇଲେକ୍ସନ୍ ଡ୍ୟୁଟି କରୁଛୁ, ବିଏଲ୍ଓ ଡ୍ୟୁଟି କରୁଛୁ, ଯେତେବେଳେ କରୋନା ଟାଇମ୍ରେ ଘରୁ କେହି ବାହାରୁ ନଥିଲେ ଆମେ ସେ ଡ୍ୟୁଟି କରୁଛୁ, କିନ୍ତୁ ଆମ ପେଟ ପୁରୁନି। ଆମେ ଏଇଠି ସେଥିପାଇଁ ବସୁଛୁ। ସରକାରଙ୍କୁ ଏହା ଜଣାଉଛୁ, ଆମର ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ନିଶ୍ଚିନ୍ତ ନିୟମିତ ହେବ। ଯଦି ଜଣେ ଶିକ୍ଷକ ରାଜରାସ୍ତାରେ ପେଟ ପାଇଁ ଓହ୍ଲାଉଛି, ତାହା କ'ଣ ଶିକ୍ଷକ ସରକାର ଶୁଣିବେନି?
13 ବର୍ଷ ଭିତରେ ଆପଣ ପୂର୍ବରୁ କେବେ ଦାବି କରିଥିଲେ?
ଆମେ ପ୍ରତିବର୍ଷ ବାରମ୍ବାର ଦାବି ରଖି ଆସୁଅଛୁ, କିନ୍ତୁ ଆମକୁ ସାନ୍ତ୍ୱନାମୂଳକ ଭାବେ କୁହାହେଉଛି ଆପଣ ନିୟମିତ ହେବେ, ନିୟମିତ ହେବେ। ନିୟମିତର ଏ ଆଶା କେବେ ବି ପୂରଣ ହେଉନାହିଁ। ଆଜକୁ ଦୀର୍ଘ 13 ବର୍ଷ ହେଲାଣି ଆମେ ଆସି ଏ ରାଜରାସ୍ତାରେ ପ୍ରତିବର୍ଷ ପହଞ୍ଚୁଛୁ, ପ୍ରତିବର୍ଷ ଆମେ ଲଢ଼େଇ କରୁଛୁ, କିନ୍ତୁ ଲଢ଼େଇର କୌଣସି ସୁଫଳ ମିଳୁନାହିଁ।
ବିଜେଡ଼ି ସରକାର ବେଳେ ବି ଆପଣଙ୍କୁ କୌଣସି ଫଳପ୍ରଦ?
ଆମେ ବିଜେଡ଼ି ସରକାର ବେଳେ ଆଶା ରଖିଥିଲୁ, ଆଉ ବିଜେପି ସରକାର ବେଳେ ମୋହନ ସାର୍ଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ନିଶ୍ଚିନ୍ତ ନିୟମିତ ହେବୁ।
ତେବେ ଆମ ସହିତ ଆଉ ବି କିଛି ଜଣ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ ଦାବି ରହିଛି?
ଆମର ପ୍ରଥମ ଦାବି ହେଲା ଆମେ ନିୟମିତ ହେବୁ। ଆମେ ଏମିତି 13 ବର୍ଷ ହେଲା ଅବହେଳିତ ହେଇକି ଅଛୁ। ସରକାର ଟୋଟାଲି ଆମ କଥା ଶୁଣୁନାହାନ୍ତି। ପୂର୍ବ ସରକାର ସେମିତି ସାନ୍ତ୍ୱନା ଦେଇ ଦେଇକିରି ଗଲେ। ଏବେ ଯେଉଁ ସରକାର ଅଛନ୍ତି ତାଙ୍କ ଉପରେ ଭରସା ରଖିଛୁ, ଦେଖିବା ସେ କ'ଣ କରୁଛନ୍ତି।
ଗତକାଲିଠାରୁ ଆନ୍ଦୋଳନରେ ବସିଛନ୍ତି, କିଛି ଆପଣଙ୍କୁ କି ଦେଖା କରିବାକୁ ଆସିଲେଣି? କିଛି ଫଳପ୍ରଦ ହେଲାଣି?
ହଁ, ବିଧାୟକ, ମୁଁ ଶୁଣୁଛି ବିଧାୟକମାନେ ଆସିଥିଲେ, ଆଉ କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ଥିଲୁ। ତାପରେ ସେ ବିଧାୟକ ଆସିକି କ'ଣ ସାନ୍ତ୍ୱନା ଦେଇକି ଯାଇଛନ୍ତି ମୁଁ ଶୁଣୁଛି। ଆଉ
କ'ଣ ଲାଗୁଛି ଆପଣଙ୍କୁ, ଫଳପ୍ରଦ ହେବ ଆପଣ ଯେଉଁ ଆନ୍ଦୋଳନ ବସିଛନ୍ତି?
ଆଶା ଅଛି ତ, ଆଶା ଅଛି ତ, ଆଶା ଅଛି ତ ଆମେ ନିୟମିତ ହବୁ ବୋଲି ମୋହନ ସାର୍ଙ୍କ।
ଯଦି ନ ଶୁଣନ୍ତି ଆପଣଙ୍କ କଥା, ଆପଣ ପୁଣି ଏମିତି ଆନ୍ଦୋଳନରେ ବସିବେ?
ବସିଛୁ ତ, ନ ଶୁଣିଲେ ଆମେ କ'ଣ କରିପାରିବୁ? ଆମେ ତ ଆଉ କିଛି କରିପାରିବୁନି। ସରକାର ଘରକୁ ତ ଆମେ ଯାଇକିରି ତାଙ୍କୁ କିଛି ମାନେ ବଡ଼ ଲୋକଙ୍କୁ ଉତ୍ତର ନାହିଁ ଯାହା କଥାରେ କୁହନ୍ତି। ଆମେ ତ ଆଉ କିଛି କରିପାରିବୁନି, ଏଇ ରାଜରାସ୍ତାରେ ହିଁ ବସିବୁ। ଆଉ ପେଟ ଆମ ଯେହେତୁ ଆମ ପେଟ ପୁରୁନି, ଆମେ କ'ଣ କରିବୁ?
ଆମେ ଆଉ ବି କିଛି ଜଣଙ୍କ ସହିତ ପ୍ରତିକ୍ରିୟା ନେବା। ତେବେ ତାଙ୍କର ମୁଖ୍ୟ ଦାବି ହେଉଛି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦରକାର। ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନି। ତା ସହିତ 13 ବର୍ଷ 15 ବର୍ଷ ହେବ ଚାକିରି କଲେଣି, ତଥାପି ତାଙ୍କୁ 8,000 ଟଙ୍କାରେ କାମ କରୁଛନ୍ତି। ମ୍ୟାଡ଼ାମ୍, କ'ଣ ରହିଛି ଆପଣଙ୍କର ଦାବି?
ଦାବି ଆମର ତ ଏଇ ଗୋଟିଏ ଦାବି, ଆମକୁ ନିୟମିତ କରାଯାଉ। ଯେଉଁ ଭଳିଆ ପରିସ୍ଥିତିରେ ଆମେ ବଞ୍ଚୁଛୁ, ମାନେ ସରକାରଙ୍କ ଆଖିକୁ ବି ଦେଖାଯାଉନି। ମେଡ଼ିସିନଟେ କିଣିବା ପାଇଁ ଆମେ ଯେ କେତେ କଷ୍ଟ, ମେଡ଼ିସିନଟେ ଥଣ୍ଡା ହେଲା ବେଳକୁ 200 ଟଙ୍କା ଆମକୁ, ମାନେ ଏତେ କଷ୍ଟ, 200 ଟଙ୍କା ଦେଇକି ଆମେ ଥଣ୍ଡା ମେଡ଼ିସିନ ଗୋଟେ ନେବୁ, ସାହସ ପାଉନି। ପରିବା ରେଟ୍ A to Z, ଏକରେ ସେ ରେଟ୍ କଥା ତ ଛାଡ଼, ଯାହା ବି ଆମେ କଷ୍ଟରେ ଚଳୁଛୁ 8,800 ଟଙ୍କାରେ। ଦୁଇରେ ପୁଣି ସ୍କୁଲରେ ଯେଉଁ ମାନେ କୁତ୍ସିତ ବ୍ୟବହାର, ପାର୍ଟ ଟାଇମ୍ ଟିଚର ଏଇ ଆସିଲେ, ପାର୍ଟ ଟାଇମ୍ ଟିଚର କିଏ ବି କହୁଛି ଘଣ୍ଟିକିଆ ଟିଚର, ବହୁତ କଷ୍ଟ, ସମ୍ମାନ ଟୋଟାଲି ନାହିଁ ଆମକୁ। କାରଣ ଆମେ ପାର୍ଟ ଟାଇମ୍ରେ ଅଛୁ, 8,800 ଦରମା ପାଉଛୁ, ସେମାନେ 50, 60, 70 ହଜାର ପାଉଛନ୍ତି, ସେମାନଙ୍କ ପାଇଁ ବହୁତ। କିନ୍ତୁ ଆମକୁ ଯେଉଁ ସେମିତି ବ୍ୟବହାର କରାଯାଉଛି, ଏକରେ, ଦୁଇରେ ଯେଉଁ ପାର୍ଟ ଟାଇମ୍ ଶବ୍ଦଟା ଆମକୁ ବହୁତ କଷ୍ଟ ଦେଉଛି। ଆମ ପାଇଁ ଆମର ଆମ ଦିଦି ଆଜି ଆସିନାହାନ୍ତି, ଖେଳ ଦିଦି ଆମକୁ ଏଇଟା କରିବେ, ସେଇଟା କରିବେ, A to Z କାମ, ରେକର୍ଡ଼ କାମଠୁ ଆରମ୍ଭ କରି ମାନେ ଅଣ୍ଡା ବାଣ୍ଟିବାଠୁ, ପୁଣି ଖୁସି ସେ ପେଡ୍ ବାଣ୍ଟିବାଠୁ, ସୁରଭି କାର୍ଯ୍ୟକ୍ରମରେ ଦିଦି ଆପଣ ଯାଆନ୍ତୁ, ଏଇଟା ଆପଣଙ୍କ ଦାୟିତ୍ୱ, କାଲି ଫଙ୍କସନ୍ ହେବ, କାଲି ଫଙ୍କସନ୍ରେ ଆପଣଙ୍କ ଦାୟିତ୍ୱ ବେଶୀ, ଜାଣିଛନ୍ତି ତ? ଏମିତି ହିଁ ହେଡ଼ମାଷ୍ଟର ଆମକୁ କହୁଛନ୍ତି, ଆପଣ ଜାଣିଛନ୍ତି ତ, ଆପଣଙ୍କ ଦାୟିତ୍ୱ, କାଲି ଆନୁଆଲ ଫଙ୍କସନ୍ ହେବ, ଏଇଟା ବି ଆପଣଙ୍କ ଦାୟିତ୍ୱ, ସବୁ ତ ଆମ ଦାୟିତ୍ୱ, କିନ୍ତୁ ଆପଣଙ୍କର କ'ଣ?
ସରକାର ପରେ ଆପଣ କିଛି ପାଇନଥିଲେ, ଆପଣଙ୍କୁ ଲାଗୁଛି ଲୋକଙ୍କ ସରକାର କୁହାଯାଉଛି ମୋହନ ସରକାରଙ୍କୁ?
ଲୋକଙ୍କ ଆମ ଆପଣଙ୍କ ମାଧ୍ୟମରେ ବି ଆମେ ବି ହାତ ଯୋଡ଼ୁଛୁ, ଆମକୁ ଏତିକି ଦୟା କରନ୍ତୁ। ଆମର ବିଶ୍ୱାସ ଅଛି ବୋଲି ଆମେ ଆଜି ଆସି ରାଜରାସ୍ତାରେ ବସିଛୁ, କେବଳ ଏଇ ଟିକକ ବିଶ୍ୱାସ ଭରସା ନେଇ। କିନ୍ତୁ ଏଥର ବି ପ୍ରତିଶ୍ରୁତି ନ ମାନେ ଦେଇ ଆମକୁ ବିଦା କରନ୍ତୁନି, ଏତିକି ଆମକୁ ମାନେ ଆପଣଙ୍କ ଦ୍ୱାରା ଏଇଟା ଆମେ ଜଣାଉଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ତାଙ୍କୁ ଦୀର୍ଘ 13 ବର୍ଷ 15 ବର୍ଷ ହେବ ଚାକିରି କଲେଣି, ନା ତାଙ୍କୁ ସମ୍ମାନ ମିଳୁଛି ନା ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁଛି, କିନ୍ତୁ କାମ ପ୍ରେସର ରହୁଛି, ପାର୍ଟ ଟାଇମ୍ ଅନୁସାରେ ସେମାନେ କାମ କରୁଛନ୍ତି ଦୀର୍ଘକୁ 13 15 ବର୍ଷ ହେବ। ତେବେ ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, କ'ଣ ଆପଣଙ୍କ ଦାବି?
ଆମର ଦାବି ହେଉଛି ଯେ ଯେହେତୁ 13 ବର୍ଷ ଧରି ଆମେ ଏଇ ପାର୍ଟ ଟାଇମ୍ ଭାବରେ ନିଯୁକ୍ତି ହେଇଛୁ, ସରକାରଙ୍କ ପାଖରେ ଆମର ଦାବି ଯେ ଆମକୁ ନିୟମିତ କରାଯାଉ, ଆମକୁ ସମ୍ମାନରେ ବଞ୍ଚିବାକୁ ଦିଆଯାଉ। ୟା ପୂର୍ବରୁ ବହୁତ ଟିଚର କିଏ ଆକ୍ସିଡେଣ୍ଟରେ ମରିଗଲେଣି, କିଏ ହାର୍ଟ ଆଟାକ୍ରେ ମରିଗଲେଣି। ତେଣୁ କାହାର ବୟସ ହେଇଗଲାଣି, କାହାର ଆଉ 2 ବର୍ଷ ଅଛି, କାହାର ଆଉ 6 ମାସ ଅଛି। ତେଣୁ ସରକାର ଆମକୁ ଏତେ ହନ୍ତସନ୍ତ ନ କରି ଆମର ଦାବି ଯାହା ଅଛି, ନିୟମିତ କରିବା ଯେଉଁ ଦାବି ରହିଛି, ସେ ଦାବିଟିକୁ ସରକାର ଶୁଣନ୍ତୁ। ଆଉ ଆମର ଯେଉଁ 5000 ପରିବାର ଅଛି, ଯେଉଁ ଆମ 5000 ପରିବାରରେ 8,500ରେ ଆମେ ଆମ ଭାତ ହାଣ୍ଡି ଚଳିପାରୁନାହିଁ। ତେଣୁ ଆମ ପରିବାରକୁ ଟିକେ ଅନାନ୍ତୁ। ଆଉ ଆମ ମନ ଭିତରେ ଯେଉଁ ଦୁଃଖ ଅଛି, ଆମେ ଯେଉଁ ଆଜି କାନ୍ଦୁଛୁ, ଆମ ହୃଦୟ ଭିତରେ ଯେଉଁ ନିଆଁ ଜଳି ଉଠୁଛି, ତାକୁ ଟିକେ ସରକାର ଅନୁଭବ କରନ୍ତୁ। ଆମର ଏତିକି ଦାବି ଯେ ଆମକୁ ନିୟମିତ କରାନ୍ତୁ।
କେତେ ବର୍ଷ ହେବ ମ୍ୟାଡ଼ାମ୍ ଆପଣ ଜବ୍ କଲେଣି?
2013 ମସିହାରୁ।
2013ରୁ କେତେ ଥର ଦାବି କରିଛନ୍ତି ଆଗରୁ ପୂର୍ବରୁ?
ହଁ, ପୂର୍ବ ସରକାର ଥିଲା, ଆମେ ବହୁତ ଥର ଷ୍ଟ୍ରାଇକ୍ କରୁଛୁ। ବହୁତ ଷ୍ଟ୍ରାଇକ୍ ପରେ ବି ଆମେ ବହୁତ ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ମାସ 2 ଥରରୁ 3 ଥର ଆମେ ବଡ଼ ବଡ଼ ଅଫିସର ଯେଉଁମାନେ ଅଛନ୍ତି ଏ ବାବଦରେ ବୁଝିବା ପାଇଁ ସେମାନଙ୍କ ପାଖକୁ ଯାଉ। ସେମାନେ ଆମର ଗ୍ରିଭାନ୍ସ ରଖନ୍ତି, ପ୍ରତିଶ୍ରୁତି ଦିଅନ୍ତି, ପୁଣି ଫେରାଇ ଦିଅନ୍ତି। ଆପଣ ଆସନ୍ତୁ, ନେକ୍ସଟ ଆସନ୍ତୁ, ନେକ୍ସଟ ଆସନ୍ତୁ, ଏମିତି ନେକ୍ସଟ ହେଇ ହେଇ ଆଜି 13 ବର୍ଷ ହେଇଗଲା, କିନ୍ତୁ କୌଣସି ପ୍ରକାର ସମାଧାନ ହେଇପାରୁନାହିଁ। ଆପଣ କାଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ମଙ୍ଗଳବାର ଆସନ୍ତୁ, ଆପଣଙ୍କ କଥା ଶୁଣାଯିବ। କିନ୍ତୁ ସେ ମଙ୍ଗଳବାରଟା ସେ ପୂର୍ବ କାହାଣୀ ଭଳିଆ ନ ହଉ ଆଜ୍ଞା।
ଆପଣଙ୍କୁ ଲାଗୁଛି ମୋହନ ସରକାର କୁହାଯାଉଛି କି ଲୋକଙ୍କ ସରକାର, ଆପଣଙ୍କର କଥା ଶୁଣିବେ ସେ?
ଡବଲ ଇଞ୍ଜିନ୍ ସରକାରଙ୍କର ଆଶା ଅଛି ଯେ ପୂର୍ବରୁ ସେ ଯେହେତୁ ଧାରଣାସ୍ଥଳକୁ ଆସି କହିଥିଲେ, ଯେତେବେଳେ ସେ ସରକାରରେ ନଥିଲେ, ସେ କହିଥିଲେ ଯେ ତମମାନଙ୍କର ଦାବି ପୂରଣ ହେବା ଦରକାର, କାରଣ ଗୋଟେ କ୍ରୀଡ଼ା ଶିକ୍ଷକ ଆଉ ଜଣେ କଳା ଶିକ୍ଷକଙ୍କର ଆବଶ୍ୟକତା ଆପଣଙ୍କର ସ୍କୁଲ ମାନଙ୍କରେ ନିହାତି ଆବଶ୍ୟକତା ଅଛି, ଏଇଟା ମ୍ୟାଣ୍ଡେଟୋରୀ। ତେଣୁ ଆପଣମାନଙ୍କର ଦାବି ପୂରଣ ହେବା ଦରକାର, ଯେତେବେଳେ ସେ ସରକାରରେ ନଥିଲେ। କିନ୍ତୁ ଆମର ସେଇ ଆଶା ଅଛି ଯେ ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ କିଛି ଶୁଣିବେ। ଆମ ମନ ଭିତରେ ଜଳୁଥିବା ଏଇ ନିଆଁ ଆଉ ଯେଉଁ ଅଭାବ ଅସୁବିଧାକୁ ନିଶ୍ଚିତ ଭାବରେ ସରକାର ଶୁଣିବେ ବୋଲି ଆମର ଆଶା।
ନିହାତି ଭାବରେ ଆମେ ଆଶା କରୁଛୁ, ମୋହନ ସରକାରଙ୍କୁ କୁହାଯାଉଛି ଲୋକଙ୍କ ସରକାର, ଆଉ ସେ ସମସ୍ତଙ୍କ କଥା ଶୁଣିବେ। ଯେଉଁ ଦାବି କରୁଛନ୍ତି ସମସ୍ତଙ୍କ ମନରେ ସେଇ ଦୁଃଖ ସେ। ତେବେ ଆମ ସହିତ ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି, ଆମେ ତାଙ୍କ ଠୁ ପ୍ରତିକ୍ରିୟା ନେବା, ତାଙ୍କଠୁ ପଚାରି ବୁଝିବା ତାଙ୍କର କ'ଣ ଦାବି ରହିଛି। କାଲିଠୁ ଆନ୍ଦୋଳନ ବସିଲେଣି ସାର୍, କ'ଣ ଆପଣ କେଉଁ ବିଭାଗରେ?
ଆମେ କଳା ଶିକ୍ଷକ, ଆମେ ଦୀର୍ଘ 13 ବର୍ଷ ହେଲାଣି ଚାକିରି କଲେଣୁ, କିନ୍ତୁ ଆମ ପେଟ ପାଟଣା ପାଇଁ କେହି ଦୃଷ୍ଟି ଦେଉନାହାନ୍ତି। ସରକାରଙ୍କୁ ବାରମ୍ବାର ଡିମାଣ୍ଡ କଲେ ମଧ୍ୟ ସେ ବି ପ୍ରତିଶ୍ରୁତି ଦେଇକି ଆମକୁ ଉଠାଇ ଦେଉଛନ୍ତି। ବର୍ତ୍ତମାନ 8,800 ଟଙ୍କାରେ ଆମେ ଚଳିବା ବଡ଼ କଷ୍ଟ। କିନ୍ତୁ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ବର୍ତ୍ତମାନ ଯାହା ସମସ୍ୟା ହେଲାଣି, ଆମେ ନିଜ ଖର୍ଚ୍ଚ ଗୁଜୁରାଣ ମେଣ୍ଟାଇବା ପାଇଁ ବଡ଼ ଅସୁବିଧାରେ ରହିଛୁ। ସେମାନେ ପ୍ରତ୍ୟେକ ସମୟରେ ମଧ୍ୟ ପ୍ରତ୍ୟେକ ମାନେ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ଡିମାଣ୍ଡ ଫୁଲଫିଲ୍ କରୁନାହାନ୍ତି। ଆମକୁ ନିୟମିତ କରିବା ପାଇଁ ଆମେ ଚାହୁଁଛୁ। ଦୀର୍ଘ 12-13 ବର୍ଷ ହେଇଯିବ, ଆମର କେବଳ ଡିମାଣ୍ଡ ନିୟମିତ ହେବା ଦରକାର। ଆମ କ୍ୟାରିୟର ଆଡ଼ଭାନ୍ସ ପଲିସି କଲେ ଆମେ ନିୟମିତ ହେବା, ଆମେ ଯାଇ ଆମର ଯେତିକି ହେଲା ଆମେ ପେଟ ପାଟଣା ପୋଷିପାରିବୁ। କିନ୍ତୁ ସେତିକି ବି ନାରାଜ ସେମାନେ, ପ୍ରତିଶ୍ରୁତି ଦେଉଛନ୍ତି, ଆଜ୍ଞା ଆପଣ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯେତେବେଳେ ତାଙ୍କ ନିଜ ଦରମା ନିଜେ ନିଜେ ଧାର୍ଯ୍ୟ କରିପାରୁଛନ୍ତି 3 ଲକ୍ଷ ଟଙ୍କା, କିନ୍ତୁ ଆମେ ଡିମାଣ୍ଡ କରିକି ଆମର ହେଇପାରୁନାହିଁ।
କେତେ କୋଉଠି ଆପଣ ରହି?
ଆମ ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁରରେ ଜବ୍ କରୁଛନ୍ତି। କାଲିଠାରୁ ଧାରଣାରେ ଆସିକି ଠିଆ ହେଲେଣି?
ଆଜ୍ଞା।
କେହି ଦେଖା କରିବାକୁ ଆଇଲେଣି ଆନ୍ଦୋଳନ ସ୍ଥଳକୁ?
ସେ ଆସିଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ଦେଉଛନ୍ତି, ଠିକ୍ ଅଛି, ଆପଣଙ୍କ କଥା ବିଚାରକୁ ନିଆଯିବ, ବିଚାର ତ ଆପଣଙ୍କୁ ଜଣାହେବ, ଅପେକ୍ଷା କରନ୍ତୁ ମଙ୍ଗଳବାର ପର୍ଯ୍ୟନ୍ତ, ଏମିତି 8 ଦିନ ଅପେକ୍ଷା କରନ୍ତୁ, ଏମିତି ମଧ୍ୟ କଥା କହୁଛନ୍ତି।
କ'ଣ କହିଲେ?
କିନ୍ତୁ ତା'ର କୌଣସି ମୂଲ୍ୟ ଆମ ପାଖରେ ନାହିଁ, ତାଙ୍କ କଥାର କୌଣସି ମୂଲ୍ୟ ଆମ ପାଖରେ ନାହିଁ, କାରଣ ଆମର ଆଉ ତାଙ୍କ ଉପରେ ଭରସା ନାହିଁ। ତେଣୁ ସେ ବି ପୂର୍ବ ସରକାର ଥିଲେ, ସେ ବି ବହୁତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ବି ପାଣିର ଗାର।
ପୂର୍ବ ସରକାର ଥିଲାବେଳେ ଆପଣ?
ହଁ,
ଆପଣଙ୍କୁ ଲାଗୁଛି ମୋହନ ସରକାର ଲୋକଙ୍କ ସରକାର, ଆପଣଙ୍କ କଥା ଶୁଣିବେ?
ଆମର ଆତ୍ମା ପୁରା ବିଶ୍ୱାସ ଅଛି ସେ କିଛି ଆମ ପାଇଁ କିଛି କରିବେ, ହେଲେ ବି ଆମର ଧୈର୍ଯ୍ୟ ନାହିଁ। କାଲି ସକାଳେ ଆମର ଭାଇ କିଛି ରିଟାୟାର୍ଡ଼ କରିଗଲେଣି, କିଛି ମରିଗଲେଣି, ଆଉ କିଛି କାଲି ସକାଳେ ରିଟାୟାର୍ଡ଼ କରିଯିବେ। ହେଲେ ଆମ ପିଲାପିଲି, କିଛି ପିଲା ବି ଅଛନ୍ତି ବିବାହ ହେଇନାହାନ୍ତି, ତାଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ଚାଲିଗଲେଣି, କିଛି ମରିଯାଉଛନ୍ତି, ତା କୌଣସି ବୀମା ନାହିଁ ନା କିଛି ନାହିଁ।
ଆପଣଙ୍କୁ ଲାଗୁଛି ଏମିତି ଆନ୍ଦୋଳନରେ ରାଜରାସ୍ତାରେ ଏମିତି ବସିଲେ ଖରା ତରା ଶୀତ କାକର ଖାତିର ନ କରି ଆପଣଙ୍କ କଥା ସରକାର ଶୁଣିବେ ବୋଲି?
ନିଶ୍ଚିନ୍ତ ଆମ ପେଟ ପାଇଁ ଆମେ ନାଟକ କରୁଛୁ, ତେଣୁ ଆମ ନିଜ ହକ୍ ପାଇଁ ଆମେ ଲଢ଼ୁଛୁ। କିନ୍ତୁ ଆମେ ନ କହିଲେ ସେ ସରକାର ନିଶ୍ଚିନ୍ତ ଶୁଣିବା ଦରକାର ଯେ ଏମାନେ ନିଜ ପେଟ ପାଇଁ ଲଢ଼ୁଛନ୍ତି। ଆମେ କହୁନୁ ଆମକୁ 20,000, 50,000, ଲକ୍ଷେ, 5 ଲକ୍ଷ ଆମେ ଦରକାର ନାହିଁ। ଆମ ପେଟ ପାଇଁ ଟଙ୍କା 20-40 ହଜାର ଦେଲେ ବି ଆମେ ଖୁସି ହେବୁ। ଏହା ହେଉଛି ଆମର ଡିମାଣ୍ଡ। ଆମକୁ ନିୟମିତ କରିବା ଦରକାର। କେତେ ବର୍ଷ ଆମର, କେତେ ବର୍ଷ ହେଲେ, 50 ବର୍ଷ ହେଲେ ଆମେ ନିୟମିତ ହେବା, ଏମିତି କିଛି ସମ୍ବିଧାନ ନିୟମ ଅଛି? ତାଙ୍କ ନିଜ ଦରମାକୁ ନିଜେ ସ୍ଥିର କରିପାରୁଛନ୍ତି, କିନ୍ତୁ ଆମେ ତାଙ୍କ ପାଖରେ ଗୋଡ଼ ହାତ ଧରିକିରି ଆମେ ବସୁଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି। ଯଦି ଆମ ଦାବିକୁ ଅଣଦେଖା କରନ୍ତି, ଆମେ ଜୋରଦାର ଏଇଠି ରାଜରାସ୍ତାରେ ରଡ଼ି କରିବୁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ରଡ଼ି କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟିଏ ଦାବି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦରକାର। ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ 8500 ଟଙ୍କା ଯେଉଁ ଦରମା ପାଉଛନ୍ତି, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହେଉନି, ଯେଉଁଥିପାଇଁ କି ସେମାନେ ଏମିତି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଆମ ସହିତ ଆଉ ଜଣେ ଶିକ୍ଷକ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପଚାରିବେ ଯିବା। ଭାଇ, କୋଉଠୁ ଆସିଛନ୍ତି ପ୍ରଥମେ?
ମ୍ୟାଡ଼ାମ୍, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସୁଛି, ବେଗୁନିଆପଡ଼ା ବ୍ଲକ।
ଗତକାଲିଠାରୁ ଧାରଣା ଦେଲେଣି, କ'ଣ ଏମିତି ଯେଉଁ ରାଜରାସ୍ତାରେ ବସିଛନ୍ତି, କ'ଣ ଆପଣଙ୍କର ଦାବି ରହିଛି?
ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଦୀର୍ଘ 2013 ମସିହାରୁ ଆଜି 2025 ମସିହା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ନ୍ୟାଯ୍ୟ ଦାବି ଆମର ଅଛି ଯେ ଶିକ୍ଷକ ମାନ୍ୟତା, ସେଇଟା ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଯାହାଦ୍ୱାରା କି ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ଅଭାବରେ ଆମେ ବହୁତ ଅସୁବିଧାରେ ଅଛୁ, ଯେଉଁଟାକି ଆମ ଶିକ୍ଷକ ସମାଜ ପାଇଁ ଗୋଟେ ନିନ୍ଦନୀୟ ଅବସ୍ଥା। ଏଇଟା ଓଡ଼ିଶାରେ ମାନେ ସାରା ଭାରତ ବର୍ଷରେ କୌଣସି ଷ୍ଟେଟ୍ ନାହିଁ ଯେ ଶିକ୍ଷକମାନେ ମଧ୍ୟ ଏତେ ଅବହେଳା କରାଯାଉଛି। ତେଣୁ ଆମର ଦାବି ହେଉଛି ଯେ ପୂର୍ଣ୍ଣ ଶିକ୍ଷକ ମାନ୍ୟତା।
ଏଇ ଯେଉଁ ସ୍କୁଲରେ ଯେଉଁ ଶିକ୍ଷକମାନେ ପାଉଛନ୍ତି ଅଧିକ ଦରମା, ଆପଣଙ୍କୁ ପାର୍ଟ ଟାଇମ୍, ଆପଣଙ୍କୁ ସେମିତି ସମ୍ମାନ ମିଳୁଛି ତ ନା କିଛି ସମ୍ମାନ?
ମ୍ୟାଡ଼ାମ୍, ସେଇ ସମ୍ମାନ କଥା କହିଲେ ତ ଭାରି ଦୁଃଖର ବିଷୟ କଥା ହେଲା। ନିଜକୁ ଖରାପ ଲାଗୁଛି, ଲାଜ ବି ଲାଗୁଛି ସ୍କୁଲ ଯିବା ପାଇଁ। ସେମାନେ ଯେଉଁ ଭଳିଆ ଆମକୁ ଦୃଷ୍ଟିରେ ଦେଖୁଛନ୍ତି, ମାନେ ଯେଉଁ ଭଳିଆ ଦୃଷ୍ଟିରେ କହିଲେ ବି ସରକାର ବି କିଏ ବି ବିଶ୍ୱାସ କରିବେନି। ତମେ ତ କାମ କରୁଛ, ତମେ ଦରମା ପାଉଛ, ସମସ୍ତେ ଜିନିଷ ବିଶ୍ୱାସ କରିବେ। କିନ୍ତୁ ଯେଉଁ ଭଳିଆ ଆମେ ସ୍ତରରେ ସେଇଟା ଅଛୁ, ନିଜକୁ ଆମକୁ ଭାରି ନିମ୍ନମାନର ଶିକ୍ଷକ ବୋଲି ଆମେ ମାନେ ପରିଗଣିତ ହେବାକୁ ପଡ଼ୁଛି।
କ'ଣ ଲାଗୁଛି ମୋହନ ସରକାର ଆପଣଙ୍କ କଥା ଶୁଣିବେ?
ଆଶା ଥିଲା, ଆଶା ଅଛି, ବିଶ୍ୱାସ ବି ଅଛି ଯେ ଗତ ସରକାର ଯେଉଁ ଥିଲେ, ସେ ଯେଉଁଭଳି ଆମକୁ ଆମ ପ୍ରତି ଅନ୍ୟାୟ କରିଛନ୍ତି ବା ଆମ ପ୍ରତି ଯେଉଁ ବ୍ୟଭିଚାର କରିଛନ୍ତି, ଆମ ନିଶ୍ୱାସ ଏବଂ ଆମ ପରିବାର ମାନଙ୍କର ଯେଉଁ ଅଭିଶାପରେ ସେ ଧୂଳିସାତ ହେଇଯାଇଛନ୍ତି। ଆମେ ବି ଆଶା ରଖିଥିଲୁ ଯେହେତୁ ନୂତନ ସରକାର ଆସିଲା, ନିଶ୍ଚୟ ସେ ଆମ ଦୁଃଖ ବୁଝିବେ ବୋଲି ଆମର ବିଶ୍ୱାସ ଅଛି, ଆଉ ଆଗକୁ ମଧ୍ୟ ଭରସା ବି କରୁଛୁ। କିନ୍ତୁ ତଥାପି ଏପର୍ଯ୍ୟନ୍ତ ଆମ କୌଣସି ଗୋଟେ ମାନେ ଫଳସ୍ୱରୂପ ଆଶା ଗୋଟେ ଭରସା ଯୋଗ୍ୟ ବାର୍ତ୍ତା ଏପର୍ଯ୍ୟନ୍ତ ଆମ ପାଖରେ କିଛି ପହଞ୍ଚି ନାହିଁ।
କାଲି ଆସିଥିଲେ ବାବୁ ସିଂ, କହୁଛନ୍ତି ଦେଖା କରିବାକୁ, କ'ଣ କହିକି ଗଲେ?
ସମସ୍ତେ ତ ମ୍ୟାଡ଼ାମ ତାଙ୍କର ବିଧାୟକମାନଙ୍କୁ ଯେତେବେଳେ ତାଙ୍କ ନୂତନ ସରକାର ଆସିଲେ, ପ୍ରତ୍ୟେକ ବିଧାୟକମାନଙ୍କୁ ଆମର ଦାବି ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଛି। ବାରମ୍ବାର ବି ଆମେ ଦାବି ବିଷୟରେ ତାଙ୍କୁ ଜଣେଇଛୁ, ଦାବିପତ୍ର ବି ଦେଇଛୁ, 100 ଥର ବି ଗ୍ରିଭାନ୍ସ ବି ଆସିଛୁ, ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ବି ଆସିଛୁ। ତଥାପି ସେ ଗୋଟିଏ ବାର୍ତ୍ତା ହେଉଛି କ'ଣ ଯେ ଆପଣଙ୍କ କଥା ବୁଝା ହେବ। କିନ୍ତୁ କେଉଁ କେମିତି ବୁଝା ହେବ, କେମିତି ଆମ କ୍ୟାରିୟର ପଲିସି ହେବ, କେମିତି ଆମେ ପରିବାର ବଞ୍ଚିବ, ସେ ବିଷୟରେ କେହି ଆଜି ପର୍ଯ୍ୟନ୍ତ ବି ଆମ ସଠିକ୍ ଭାବରେ ଉତ୍ତର ଦେଇପାରୁନାହାନ୍ତି।
ନିହାତି ଭାବେ ଆମେ ଆଶା କରିବୁ ମୋହନ ସରକାର ଆପଣଙ୍କ କଥା ଶୁଣିବେ। ତେବେ ଆପଣ ଶୁଣୁଥିଲେ ସମସ୍ତଙ୍କର ସେ ଗୋଟିଏ ଦାବି, ଓଡ଼ିଶା କ୍ରୀଡ଼ା ଓ ଯେଉଁ କଳାର ଶିକ୍ଷକମାନେ 2 ଦିନ ଧରି ଆନ୍ଦୋଳନରେ ଠିଆ ହେଇଛନ୍ତି ଲୋୟର ପିଏମ୍ଜିରେ, ତାଙ୍କର ସେ ଗୋଟିଏ ଦାବି, ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ତାଙ୍କର ଦରମା ବଢ଼ାଯାଉ। ବିଧାୟକମାନଙ୍କର ଦରମା ବଢ଼ୁଛି, କିନ୍ତୁ ସେମାନେ 8500 ଟଙ୍କାରେ ଖଟୁଛନ୍ତି, ପରମାନେଣ୍ଟ ତାଙ୍କୁ ସମ୍ମାନ ମଧ୍ୟ ମିଳୁନାହିଁ। ତେବେ କୁହାଯାଉଛି କି ତାଙ୍କର ସରକାର ତାଙ୍କ ସହ କଥା ହେଇଛନ୍ତି, ଆଉ ତ ସେମାନେ ବର୍ତ୍ତମାନ ପାଇଁ କଥା ଉଠୁଛି ସ୍ଥଗିତ ବି ରଖିପାରନ୍ତି ଆନ୍ଦୋଳନକୁ। ତେବେ ଯଦି ସରକାର ଯେଉଁ ପ୍ରତିଶ୍ରୁତିର ସମୟ ଦେଇଛନ୍ତି, ଯଦି ତା ଭିତରେ ତାଙ୍କ କଥା ନ ଶୁଣନ୍ତି, ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଧୀରେନ ବେହେରାଙ୍କ ସହ ଲିପ୍ସିତା ସାହୁ, ସୂଚନା ଟିଭି।